ହାଏ ଫ୍ରେଣ୍ଡସ୍, ଅଙ୍କିତା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଭିଡ଼ିଓ, ଯେଉଁଥିରେ କି ମୁଁ ଗୋଟେ ଖାଇବା ସେୟାର କରିବି। ମୁଁ ଆଜି ବହୁତ ଟିକେ କାମ ବ୍ୟସ୍ତରେ ଥିଲି, ସେଥିପାଇଁ କିଛି ଖାଇବା ବନେଇ ପାରିନଥିଲି। ଆଜି ଗୋଟେ ଖାଇବା ଅର୍ଡ଼ର କରିଛି ଆଉ କ'ଣ ଖାଇଲି ସେଇଟା ବି ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଏବେ ଚାଲନ୍ତୁ ଖାଇବାକୁ ଖୋଲିବା, କ'ଣ କ'ଣ ସବୁ ଆଇଟମ୍ ଅଛି। ଏବେ ଆମେ ଯିବା ଖାଇବାଟା ଖୋଲିବା ଫଟାଫଟ। କ'ଣ ରହିଛି ଖାଇବା, ଆମେ କ'ଣ ମଗେଇଥିଲୁ, ସେଇଟା ସମସ୍ତଙ୍କୁ ସରପ୍ରାଇଜ୍ ଦେବା ପୂର୍ବରୁ ଆମର ଷ୍ଟିକରରେ ହିଁ ସମସ୍ତଙ୍କୁ ଜଣାପଡ଼ିଯାଉଛି କ'ଣ ଖାଇବା ରହିଛି। ପିଜା ଆସିଛି ଆମର। ତେବେ ଚାଲନ୍ତୁ ପିଜାଟା ଖୋଲିଦେବା, କ'ଣ କେମିତି ରହିଛି ଆଉ କ'ଣ ପିଜା ଭେଜ୍ କି ନନ୍ ଭେଜ୍ ରହିଛି ସେଇଟା ବି ଦେଖିନେବା। ଏଇଟା ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ସହିତ ରହିଛି ପିଜାଟା। ଆଉ ଦେଖିବା ପୁରା ଘରବାଲା ଟେଷ୍ଟ ବି କେମିତି ମିଳୁଛି ନା ନାହିଁ। ଏ ଷ୍ଟିକରଟା ଏତେ ଜୋରସେ ଦିଆଯାଇଛି ଯେ ଖୋଲୁ ହିଁ ନାହିଁ। ତ ଫଟାଫଟ ଖୋଲିଦେ ନା। ୱାଓ, ଆମର କେତେ ସୁନ୍ଦର ପିଜା ଆସିଯାଇଛି। ଆଉ କର୍ନ, ତାପରେ ପିଆଜ ବି ଅଛି ଆଉ ବହୁତ ସାରା ମସଲା ବି ପଡ଼ିଛି। ଏବେ ଆମେ ଖାଇବା, ଦେଖିବା କୋଉ ଭଳିଆ ଟେଷ୍ଟ ଲାଗୁଛି। ଏଥିରେ କ'ଣ ଦେଇଛନ୍ତି? ଚିଲି ଫ୍ଲେକ୍ସ ଦେଇଛନ୍ତି। ତାପରେ ଏଟାକୁ ତା ସହିତ ପକେଇ ଠିକ୍ସେ। ଏଥିରେ ଚିଲି ଫ୍ଲେକ୍ସ ଏବେ ପଡ଼ିଗଲା ଆମର। ଏବେ ଆମେ ତାକୁ ଖାଇବା, କେମିତି ଟେଷ୍ଟ ରହିଛି। ବହୁତ ସୁନ୍ଦର ବି ଦେଖାଯାଉଛି। ସେଟା ଗୋଟେ କ'ଣଟା ଥିଲା କି? ଭଲସେ ଆମେ ଏଇଟା ଖାଇସାରିଲା ପରେ କହିବି କି କେମିତି ଟେଷ୍ଟ ଥିଲା। ଯଦି ବି ଏଇଟା ଭଲ ଲାଗିବ, ତାହେଲେ ଆପଣ ବି ଏମିତି ଆଣିକି ଖାଆନ୍ତୁ, ଟେଷ୍ଟ କରନ୍ତୁ। ଯେବେ ବି ରୋଷେଇ ନ କରିପାରୁଛନ୍ତି ଆଉ ତ ଖାଇବାକୁ ତ କିଛି ବି ପଡ଼ିବ ନା, ତ ସେଥିଲାଗି କିଛି ତ ଗୋଟେ ଖାଇକି, ବିନା ଖାଲି ପେଟରେ ଖାଇକି ଶୋଇବାଟା, ଯେଉଁ ନ ଖାଇବା ଶୋଇବା ଭଲ ନୁହେଁ। କିଛି ଖାଇକି ଶୁଅନ୍ତୁ। ଏବେ ଆମେ ପିଜା ଖାଇବା। ହଁ, ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ହେଇଛି। ଆପଣ ଜଣେ ଖାଆନ୍ତୁ, ପିଜାଟା ଟେଷ୍ଟି ବହୁତ ବଢ଼ିଆ ହେଇଛି। ମଜା ବି ନିଅନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ ଘରେ ଖାଇକି। ବହୁତ ଟେଷ୍ଟି ହେଇଛି। ଏମିତି ଆଣି ପିଜା ଖାଆନ୍ତୁ। ଶୀତ ଦିନ ଯଦି ରୋଷେଇ ନ କରିପାରୁଛନ୍ତି, ମଗେଇ ଖାଇଦିଅନ୍ତୁ। ଆଉ ଗୋଟେ ମୋର ଅଛି, ଏଇଟା ଖାଇସାରିଲା ପରେ ଏଇଟା ଖାଇବି। ଆମେ ପିଜା ଖାଇସାରିଲୁଣି, ବହୁତ ଟେଷ୍ଟି ଥିଲା ପିଜା। ଆପଣ ବି ଯଦି ଖାଇବା ପାଇଁ ଚାହୁଁଛନ୍ତି, ତେବେ କିଛି ବି ପାଖରେ ଥିବା ସପ୍ରୁ ମଗାନ୍ତୁ ଆଉ ବହୁତ ରାତିରେ ଖାଇକି ବି ଶୁଅନ୍ତୁ। ଆଉ ବହୁତ ଟେଷ୍ଟି ବି ଥିଲା। ଯେହେତୁ ଟିକେ ଆମେ ରୋଷେଇ ଆଜି ବନେଇ ପାରିନଥିଲୁ, ସେଥିପାଇଁ ବାଧ୍ୟ ହେଇକିନା ଖାଇବାଟା ମଗେଇଥିଲୁ। କିଛି ତ ଖାଇକି ଶୋଇବା ପାଇଁ ପଡ଼ିବ ନା। ଆଉ ଏବେ ତ ମୁଁ ଯାଉଛି, ଟିକେ କିଛି କାମ ଅଛି, ଟିକେ ଲେଖା ଲେଖି ଅଛି, ଟିକେ ଲେଖା ଲେଖି ସାରିଦେବି। ବହୁତ ସାରା ବି ପାଠ ରହିଯାଇଛି। ଆଉ ତାପରେ ଶୋଇବା ଗୁଡ଼୍ ନାଇଟ୍ କରିକି। ପ୍ରାୟତଃ ମୋର ସବୁ କାମ ଏବେ ସରିଗଲା। ଏବେ ରାତି ପ୍ରାୟ ହେଇଗଲାଣି, 11:30 ହେଇଗଲାଣି। ଆଉ ବେଶୀ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚେଇଁବା ବି ଠିକ୍ ନୁହେଁ। ଚାଲନ୍ତୁ ଏବେ ଆମେ ଯିବା ଶୋଇପଡ଼ିବା। ଆଉ ପୁଣି ପୁଣି କେତେବେଳେ ଫ୍ରି ହେଲେ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆସିବି ଆଉ ସମସ୍ତଙ୍କୁ କିଛି ନୂଆ ନୂଆ କିଛି ଭିଜୁଆଲ୍ ଯଦି ନୂଆ କିଛି ଥିବ ତେବେ ଦେଖେଇବି। ସେ ପର୍ଯ୍ୟନ୍ତ ରହୁଛି, ଟାଟା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Good night all of you.